Hello everyone, welcome back to our channel. ଆଜି ଆମେ +3 ଫାର୍ଷ୍ଟ ସେମ୍, ଯେଉଁଟାକି ହିଷ୍ଟ୍ରି ଅନର୍ସ, ତା'ର core 1 selection long question discussion କରିବା। Okay, long question, final long question discussion କରିବା। ବହୁତ ଆନାଲିସିସ୍ ପରେ ତୁମର ମାତ୍ର 15ଟା କୋଶ୍ଚିନ୍ ହିଁ ଆଣିଛି, ହେଲା। ତ ବିଲକୁଲ ବି ସ୍କିପ୍ କରିବନି, ସବୁ ଇମ୍ପୋର୍ଟାଣ୍ଟ, କାରଣ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରେ ବି ସେସବୁ ଆସିଥିଲା, ହେଲା କି। ଏଇଟା +2 ବୋର୍ଡ଼ ଏକ୍ଜାମ୍ ନୁହଁ ଯେ ତୁମକୁ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କୋଶ୍ଚିନ୍ ଆସିବ। ଓକେ, ଯେହେତୁ ଏଇଟା +3, ଗୋଟିଏ ହିଁ ସିଲାବସ୍ ରହିବ ଆଉ ଗୋଟିଏ ହିଁ ତୁମର କ'ଣ ଏକ୍ଜାମ୍, ମାନେ ସିଲେକ୍ସନ୍ କୋଶ୍ଚିନ୍ ହିଁ ରହିବ। ଓକେ, ବୁଝିଲା? ତ 15ଟା ହିଁ ବାଛି ବାଛି ବହୁତ ସିଲେକ୍ସନ୍ କୋଶ୍ଚିନ୍ ଆଣିଛି। ଆର ବର୍ଷର କୋଶ୍ଚିନ୍ ଦେଖିବ, ମାନେ କ'ଣ ଯେଉଁ ଯେଉଁ କୋଶ୍ଚିନ୍ ଯେଉଁ ଯେଉଁ ଟପିକ୍ ଉପରେ ଆସିଥିଲା, ସେଇ ସେଇ ଟପିକ୍ର ଆଣିଛି। ଓକେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ଚାଲ ଦେଖିବା। ଓ ହଁ, ହଉ, ଏ ଲଙ୍ଗ କୋଶ୍ଚିନ୍ର ଆନ୍ସର୍ ପାଇବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ଆଉ କମେଣ୍ଟରେ ମୋତେ ଜଣାଇବାକୁ ପଡ଼ିବ କେଉଁ କୋଶ୍ଚିନ୍ର ତୁମ ଆନ୍ସର୍ ଦରକାର। ଓକେ, ମୋତେ କମେଣ୍ଟରେ ଜଣାଇବ କେଉଁ କୋଶ୍ଚିନ୍ର ତୁମ ଆନ୍ସର୍ ଦରକାର। ଆଉ ଯେତିକି ବି ମାନେ ତୁମର କ'ଣ କୋଶ୍ଚିନ୍ ଦିଆହେଉଛି, ଫାଇନାଲ୍ ସିଲେକ୍ସନ୍ କୋଶ୍ଚିନ୍, ତା ଆନ୍ସର୍ ପାଇବାକୁ ହେଲେ ମୋତେ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଚାଲ ଦେଖିବା history honours core 1 first question ହେଲା, ପ୍ରାଚୀନ ଭାରତୀୟ ଇତିହାସ ରଚନାରେ ପ୍ରତ୍ନତାତ୍ତ୍ୱିକ ଉପାଦାନର ଭୂମିକା ଆଲୋଚନା କର। ହେଲା, ପ୍ରାଚୀନ ଭାରତୀୟ ଇତିହାସର ରଚନାରେ ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ, ସେଇଟା ବର୍ଣ୍ଣନା କରିବ। ହେଲା, ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବିଲକୁଲ ବି ସ୍କିପ୍ କରିବ। ଏଇଟା 5 ମାର୍କ, 8 ମାର୍କ ଯାହା ବି ହେଲେ ଆସିବ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ଦେନ୍ ଆସିଲା ଇତିହାସ ରଚନାରେ ସାହିତ୍ୟିକ ଉପାଦାନ ଗୁଡ଼ିକର ଗୁରୁତ୍ୱ। ଏଇଟା 5 ମାର୍କରେ ଆସିବାଟା ମଷ୍ଟ। ଓକେ, ଇତିହାସ ରଚନାରେ ସାହିତ୍ୟିକ ଉପାଦାନ ଗୁଡ଼ିକର ଗୁରୁତ୍ୱ। ନେକ୍ସଟ ଆସିଲା ପ୍ରାଚୀନ ଭାରତରେ ଇତିହାସ ସମ୍ପର୍କରେ ଥିବା ଭାରତୀୟ ଅବଧାରଣା ଗୁଡ଼ିକ ଲେଖ। ଏଇଟା ଲେସ୍ ଇମ୍ପୋର୍ଟାଣ୍ଟ ଅଛି, ତଥାପି ମୁଁ ଦେଇଦେଇଛି। ଓକେ, ଆସିବାର ଚାନ୍ସ ବେଶୀ ବି ନାହିଁ, ତଥାପି ପଢ଼ିଥିବ, କିଛି ସ୍କିପ୍ କରିବନି। ଓକେ, ତାପରେ ଆସିଲା କ'ଣ ନା ପାଲିଓଲିଥିକ୍, ହେଲା, ପୁରାତନ ପ୍ରସ୍ତର ଯୁଗର ଯେଉଁ ରହିଲା ତା ସଂସ୍କୃତି ଆଉ ସେମାନଙ୍କ ଅସ୍ତ୍ରଶସ୍ତ୍ର ନିର୍ମାଣ ଶୈଳୀ କେମିତି ଥିଲା, ସେଇ ବିଷୟରେ ତୁମେ ଲେଖିବ। ଫୋର୍ଥ ନମ୍ବର କ୍ୱେଶ୍ଚିନ୍ ଗଲା। ଦେନ୍ ଆମେ ଦେଖିବା ଫିଫ୍ଥ କ୍ୱେଶ୍ଚିନ୍ ହେଲା, ମଧ୍ୟ ପ୍ରସ୍ତର ଯୁଗର ଅର୍ଥନୈତିକ ଓ ବୈଷୟିକ ବିକାଶ ଉପରେ ଆଲୋକପାତ କର। ମଧ୍ୟ ପ୍ରସ୍ତର ଯୁଗର ଅର୍ଥନୈତିକ ବୈଷୟିକ ବିକାଶ ଉପରେ ଆଲୋକପାତ କରିବ ବା ଲେଖିବ। ତାପରେ ଆସିଲା କ'ଣ ନା ନୂତନ ପ୍ରସ୍ତର ସାମାଜିକ ଓ ସାଂସ୍କୃତିକ ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କର। ନୂତନ ପ୍ରସ୍ତର ଯୁଗର ସାମାଜିକ ଆଉ ସାଂସ୍କୃତିକ ବୈଶିଷ୍ଟ୍ୟ ଗୁଡ଼ିକ ଲେଖିବ। ଦେନ୍ ତାପରେ ଆସିଲା କୃଷି ଆରମ୍ଭ କିପରି ମାନବ ସମାଜରେ ପରିବର୍ତ୍ତନ ଆଣିଲା, ସେଇ ବିଷୟରେ ମଧ୍ୟ ଲେଖିବ। ଦେନ୍ ଆସିଲା ହରପ୍ପା ସଭ୍ୟତାର ନଗର ପରିକଳ୍ପନା ଏବଂ ଏହାର ପ୍ରମୁଖ ବିଶେଷତ୍ୱ ଗୁଡ଼ିକ ବର୍ଣ୍ଣନା କର। ହେଲା, ନଗର ପରିକଳ୍ପନା କେମିତି ଥିଲା, ଏଇଟା 5 ମାର୍କରେ ଆସିବାର ବହୁତ ଚାନ୍ସ ଅଛି। ଓକେ, ଆଉ ଯେଉଁ ମହେଞ୍ଜୋଦାର ବୃହତ୍ ସ୍ନାନାଗାର ଯେଉଁଟା, ସେଇଟା 5 ମାର୍କରେ ଆସିବାର ବହୁତ ଚାନ୍ସ ଅଛି। ଓକେ, ତ ତାକୁ ବି ଟିକେ ଦେଖିଦେବ, ବୃହତ୍ ସ୍ନାନାଗାର ମହେଞ୍ଜୋଦାରର। ଦେନ୍ ଆସିଲା ନଗରର ପରିକଳ୍ପନା ଗୁଡ଼ିକ ପ୍ରମୁଖ ହେଲା। ଦେନ୍ ତାପରେ ଆସିଲା ସଭ୍ୟତାର ଧାର୍ମିକ ବିଶ୍ୱାସ। ଓକେ, ସଭ୍ୟତାର ଧାର୍ମିକ ବିଶ୍ୱାସ ଏବଂ କଳା ଉପରେ ଏକ ସଂକ୍ଷିପ୍ତ ବିବରଣୀ। ହରପ୍ପା ସଭ୍ୟତା ଯେଉଁ ରହିଲା, ତାର ଧାର୍ମିକ ବିଶ୍ୱାସ ଆଉ କଳା ଉପରେ ଆନ୍ସର୍ ଲେଖିବ। ଦେନ୍ ଆସିଲା ସିନ୍ଧୁ ଉପତ୍ୟକା ସଭ୍ୟତାର ପତନ। ହେଲା, ସିନ୍ଧୁ ଉପତ୍ୟକା ବା ହରପ୍ପା ସଭ୍ୟତା ତାର ପତନ ପାଇଁ ଦାୟୀ କ'ଣ କ'ଣ ସବୁ କାରଣ ଗୁଡ଼ିକ ତାକୁ ଲେଖିବ। ଏଇଟା 8 ମାର୍କରେ ଆସିବ, ନାଇଁ ତ 5 ମାର୍କରେ ଆସିବ। ଓକେ, ଦେନ୍ ଆସିଲା ସିନ୍ଧୁ ସଭ୍ୟତାର କୃଷି ଶିଳ୍ପ ଓ ବାଣିଜ୍ୟ ଉପରେ ଏକ ପ୍ରବନ୍ଧ ଲେଖ। ଏଇଟା ସବୁ ଇମ୍ପୋର୍ଟାଣ୍ଟ ଅଛି, ବିଲକୁଲ ବି କିଛି ସ୍କିପ୍ କରିବନି। ଓକେ, ଦେନ୍ ଆସିଲା ହରପ୍ପା ବାସିନ୍ଦାଙ୍କ ସାମାଜିକ ଗଠନ ଏବଂ ସେମାନଙ୍କ ଧାର୍ମିକ ବିଶ୍ୱାସ ଉପରେ ବର୍ଣ୍ଣନା କର। ଏଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆସିଥିଲା, ସାମାଜିକ ଗଠନ ବା ଧାର୍ମିକ ବିଶ୍ୱାସ ଉପରେ କୋଶ୍ଚିନ୍ ଆସିଥିଲା। ହେଲା, ଦେନ୍ ଆସିଲା ଆଦି ବୈଦିକ ଯୁଗର ସାମାଜିକ, ରାଜନୈତିକ ଓ ଧାର୍ମିକ ଜୀବନ ଆଲୋଚନା କର। ହେଲା, ଆଦି ବୈଦିକ ଯୁଗର ସାମାଜିକ ଜୀବନ ଲେଖିବ, ରାଜନୈତିକ ଜୀବନ ଲେଖିବ ଆଉ ଧାର୍ମିକ ଜୀବନ ମଧ୍ୟ ଲେଖିବ। ନେକ୍ସଟ ଆସିଲା ପରବର୍ତ୍ତୀ ବୈଦିକ ଯୁଗ ସମାଜରେ ବର୍ଣ୍ଣ ପ୍ରଥା ଏବଂ ନାରୀମାନଙ୍କ ସ୍ଥିତି କିପରି ଥିଲା। ହେଲା, ପରବର୍ତ୍ତୀ ବୈଦିକ ଯୁଗରେ ତାର ସମାଜରେ ବର୍ଣ୍ଣ ପ୍ରଥା ଆଉ ନାରୀମାନଙ୍କ ସ୍ଥିତି କ'ଣ ଥିଲା, ସେଇଟାକୁ ତୁମେ ଲେଖିବ। ନେକ୍ସଟ ଆସିଲା ଷୋଡ଼ଶ ମହାଜନ ପଦ ମଧ୍ୟରେ ମଗଧର ଉତ୍ଥାନର କାରଣ ଗୁଡ଼ିକ କ'ଣ? ଷୋଡ଼ଶ ମହାଜନ ପଦ ମଷ୍ଟ ମୁଁ ଲେଖେଇକି ଦେଇଦେଉଛି, ତୁମେ ଏମିତିରେ ଆସିବ। ଓକେ।
ତୁମର ଆସିବା କଥା ଆସିବ, ବୁଝିଲା? ଏଇଟା ପୁରା ଆସିବା କଥା ଆସିବ, ପୁରା ମଷ୍ଟ ଆସିବା କଥା ଆସିବ। 5 ମାର୍କରୁ 8 ମାର୍କ ଯାହା ବି ହଉ, ଷୋଡ଼ଶ ମହାଜନପଦ ଆସିବ। ଓକେ, ଆକୁ ବିଲକୁଲ ବି ସ୍କିପ୍ କରିବନି। ଏଇଟା ଥିଲା 15ଟା ଥିଲା ତୁମର history honours core 1 selected long question. ଆକୁ ଯେଉଁମାନଙ୍କର ହିଷ୍ଟ୍ରି ମାଇନର୍ ଅଛି, ସେମାନେ ମଧ୍ୟ ପଢ଼ିପାରିବ।